ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ସାଙ୍ଗମାନେ, ମୁଁ ରୋଷେଇ କରୁଛି। କ'ଣ ରୋଷେଇ କରୁଛି ଦେଖନ୍ତୁ। ଆଜି ହେଉଛି ମାଛ ଆଣିଛି। କି ମାଛ କହିଲ? କଣ୍ଟାବାଳିଆ ମାଛ ହେଲା। ଆଉ ବିନା ତେଲରେ ମୁଁ ମାଛ ଭାଜୁଛି, ଏକଦମ ତେଲ ପକେଇନି, ଆପଣମାନଙ୍କୁ ଦେଖାଉଛି ହେଲା। ଆଉ ମୋ ଭଳି କେଉଁମାନେ ବିନା ତେଲରେ ମାଛ ଭାଜୁଛ, କମେଣ୍ଟ କରିବ, ବୁଝିଲ? ମୁଁ ଯେମିତି ବିନା ତେଲରେ ମାଛ ଭାଜୁଛି ଦେଖାଉଛି। ସାଙ୍ଗମାନେ, ଆମର ମାଛ କଢ଼େଇରେ ପଡ଼ିଯାଇଛି, ତେଲ ଯେମିତି ବାହାରିଛି। ୟାପରେ ଆମେ ମାଛ ଭାଜିବା ହେଲା। ବିନା ତେଲରେ ମୁଁ ଆଜି ମାଛ ଭାଜିବି। ଆଉ କେଉଁମାନେ ଏମିତି ମାଛ ଭାଜୁଛନ୍ତି ମୋତେ କମେଣ୍ଟ କରିବ ହେଲା, ବିନା ତେଲରେ। ଏଇ କଣ୍ଟାବାଳିଆ ମାଛ ଖାଲି ଛିଟକିବ, ତାକୁ ବୁଡ଼େଇତେ ହବ। ଦେଖିଲେ ତ ସାଙ୍ଗମାନେ, ଆମର ମାଛ ଭଜା ଆରମ୍ଭ ହେଇଗଲା। ଦେଖନ୍ତୁ ଭଲ ଭାବରେ, ଏକଦମ ତେଲ ଦେଇନାହିଁ, କେତେ ତେଲ ବାହାରିଲା ମାଛରୁ। ଭିଡ଼ିଓ ଲାଷ୍ଟରେ ମୁଁ କହିବି କ'ଣ ପାଇଁ ବିନା ତେଲରେ ମାଛ ଭାଜିଲେ ହେଲା। ମାନେ ମୋର ତ ମାଛ ଭଜା ଫାଇନାଲି ଦେଖନ୍ତୁ ରେଡି ହେଇଗଲା। ମାଛ ପୁରା ସବୁ ଭାଜି ଦେଇଛି। ଆଉ କଢ଼େଇରେ କେତେ ତେଲ ବଳିଛି ଆପଣମାନଙ୍କୁ ଦେଖାଉଛି, ଦେଖା ହଉନି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖାଉଛି ହେଲା। କିନ୍ତୁ ମାଛ ଭଜାଟି ଆମର ରେଡି ହେଇଛି। ମାଛ ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ଆହୁରି କେତେ ତେଲ ରହିଲା। ମାଛ ଭାଜିକି ବିନା ତେଲରେ ଆହୁରି ତେଲ କେତେ ବଳିଲା ଦେଖିଲେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପୁରା ଭଜା ହେଇଗଲାଣି ଆମର, ପୁରା ବେଶୀ କଢ଼ା କରି ଟିକେ ଭାଜିଦେବେ। ଦେଖନ୍ତୁ ସାଙ୍ଗମାନେ, ମୋର ମସଲା କଷା ଚାଲିଛି। ଆଉ ମସଲା କେମିତି ପୁରା ଲାଲ ଲାଲ ହେଇଯାଇଛି। ଏବେ ଆଳୁ ଦେଇଦେବା, ଆଳୁ କଷିଦେବା। ସାଙ୍ଗମାନେ, ଆମର ତ ମସଲା କଷା ତ ହେଇଗଲା, ଆଳୁ କଷା ବି ସରିଗଲା। ଏବେ କ'ଣ କରିବା ନା ଦେଇଦେବା ଏଥିରେ ପାଣି। ଦେଖନ୍ତୁ, ପାଣି ଦେଇଦେଲେ ଝୋଳଟା ପୁରା ଲାଲ ଲାଲ ହେଇଛି। ଆଉ ଟିକେ ଆମ୍ବୁଲ ଦେଇଦେବା, କାହିଁକି ନା କଣ୍ଟା ଭଳିଆ ମାଛର ଟିକେ ଆମ୍ବୁଲ ଦେଲେ ଭଲ ଲାଗିବ ଝୋଳଟା। ପାଣିଟା ଫୁଟିଲେ ତାପରେ ମାଛ ଛାଡ଼ିବା। ଦେଖନ୍ତୁ, ଆମର ପାଣି ଫୁଟିଲାଣି, ଏବେ ମାଛ ଛାଡ଼ିଦେବା। ଦେଖନ୍ତୁ, ଆମର ତରକାରୀ ଆମର ରେଡ଼ି ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ, ବେଶୀ ଝୋଳ ରଖିବାନି, ଅଳ୍ପ ଝୋଳ। ଦେଖନ୍ତୁ, ତରକାରୀ ଆମର ପୁରା ଫାଇନାଲ ରେଡ଼ି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ତ କଣ୍ଟାବାଳିଆ ମାଛ ତରକାରୀ ଆମର ପୁରା ଫାଇନାଲ ରେଡ଼ି ହେଇଯାଇଛି। ଆଉ ତରକାରୀଟା କଲର୍ କେମିତି ହେଇଛି ଆଉ ଆପଣମାନେ କହିବେ ହେଲା। ଆଉ ଖାଇଲା ବେଳେ ଆମେ ଟେଷ୍ଟ କରିକି କହିବୁ କେମିତି ହେଇଛି। ଦେଖନ୍ତୁ ସାଙ୍ଗମାନେ, ଭାତ ତରକାରୀ ଏଠି ପାଣି ରହିଛି, ବସି ଯାଇଛୁ ଖାଇବା ପାଇଁ। ଆମ ପୁଅ ହେଇ ବସିଛି। ଆଉ କେମିତି ହେଇଛି ଆପଣମାନଙ୍କୁ ଟେଷ୍ଟ କରିକି କହିବି ହେଲା। ସାଙ୍ଗମାନେ, ଏବେ ଟେଷ୍ଟ କରିକି କହିବି ଆପଣମାନଙ୍କୁ କେମିତି ହେଇଛି ହେଲା।
ସମସ୍ତେ ଗୋଟେ ଗୋଟେ ଆଳୁ ଧରିଦେଲେ।
ଆଳୁ ପୁରା ଲାଲ ଲାଲ ହେଇକି ପୁରା ଭଜାଟା ହେଇଯାଇଛି।
ମସ୍ତ। ସେଇଟା ତ।
ମସ୍ତ ହେଇଛି। ଝୋଳଟା ଟିକେ ଗୋଳଉ।
ଗରମ ଗରମ ଭଲ ଲାଗିବ।
ବଢ଼ିଆ ହେଇଛି।
ବହୁତ ସୁନ୍ଦର ହେଇଛି ସତରେ ସାଙ୍ଗମାନେ। ଆପଣମାନେ ଭାବେ ନିଜେ ରୋଷେଇ କରିକି ନିଜେ କହୁଛି ଟେଷ୍ଟ ଭଲ ହେଇଛି। ନାଇଁ, ସତରେ ଭଲ ହେଇଛି। ଝିଅ, କେମିତି ନା ତରକାରୀ?
ବଢ଼ିଆ ବଢ଼ିଆ ଲାଗୁଛି।
ଆମ ପୁଅକୁ ଟିକେ ଥଣ୍ଡା ହେଇଯାଇଛି, ସେଇଥିପାଇଁ ମାଛରେ ଟିକେ ଆମ୍ବୁଲ ପକେଇଦେନି। ଖଟା ଖଟା ଲାଗିବ, ପାଟି ଏଣେ ଟିକେ ଅରୁଚି ଅରୁଚି ଲାଗୁଥିବ, ବଢ଼ିଆ ଲାଗିବ। ଆଉ ଆପଣମାନେ ଖାଇଲେନି ନା? ଏଟା ହେଉଛି ସାଙ୍ଗମାନେ ରାତି ଭିଡ଼ିଓ, କାହିଁକି ନା ଦିନରେ ମାଛ ଭାଜିକି ରଖିଦେଇଥିଲି ଆଉ ମା ଝିଅ ମାଛ ଭଜା, କଲରା ଭଜା ଲଗେଇ ଭାତ ଖାଇ ଦେଇଥିଲୁ। ଆଉ ପୁଅ ଥିଲା ନାହିଁ, ତାପରେ ଆସିକି ସେ 4ଟା ବେଳେ ଭାତ ଖାଏନି, ସେଇଥିପାଇଁ ମାଛ ରୋଷେଇ କରିନଥିଲି, ଭାଜିକି ରଖିଦେଇଥିଲି। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ଆମ ଭିଡ଼ିଓ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ନୀଳିମା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଟାଟା, ବାଏ ବାଏ, ନମସ୍କାର। କିନ୍ତୁ ଠାକୁରଙ୍କ ନାଁ ନେଇ ହେବ ନାହିଁ, କାହିଁକି ନା ଏଠି ଆମିଷ ଖିଆ ହେଉଛି। ହେଲା, ବାଏ ବାଏ।